ନମସ୍କାର, ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମର ଫିଷ୍ଟ ହେବ। ଇଏ ସବୁ ଜିନିଷ ଆଣିତେ ଯାଉଛନ୍ତି। କାଲି ପ୍ରଥମ ଥର ହେଇଥିଲା, ଆଜି ଆଉ ଥରେ ହେବ ଫିଷ୍ଟ, ସେକେଣ୍ଡ ଥର ହେବ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳ ଟାଇମରେ ମୁଁ ମନ୍ଦିରକୁ
ଦେନ୍ ଦେ ବଲଟା। ବବୁଲାଇ, ବଲ ଦେ ବବୁଲାଇ।
ହଁ, ବଲ ବାଦଲ ରଖିଯିବା।
ସେ ବଲଟା ଦଉନୁ।
ଦବା ଧରିଛି କ'ଣ? ଏମିତି କାହିଁ ହଉଛି? ଦେଖନ୍ତୁ, ଆମ ମନ୍ଦିର ମା କ୍ଷେତ୍ର ଅଛି, ମା ସନ୍ତୋଷୀ ମାଙ୍କର ଆଳତି ଟାଇମ୍ ହେଇଗଲାଣି। ଆମେ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଆମେ ଦେଖିବା। ଦେଖ, ମାଙ୍କ ଆଳତି ହେଉଛି। ଦେଖ, ମାଙ୍କ ଆଳତି ହେଉଛି, ମାଙ୍କ ଆଳତି ହେଉଛି। ଆମେ ଯିବା, ଗୋଡ଼ ହାତ ଧୋଇକି ଦେଖିବା, ମନ୍ଦିର ଭିତରକୁ ଯିବା। ଏବେ ଗୋଡ଼ ଧୋଇବା ଆମେ। ଦେଖନ୍ତୁ, ମାଆକୁ ଫାଇନାଲ୍ ଜୁହାର ହେଲି। ଜୁହାର ହେଇସାରିଲା ପରେ ଆଳତି ନେବା। ଆଳତି ନେଇକି ଆମେ ଘରକୁ ଯିବା। ଘରେ ଟିଉସନ୍ ପିଲା ପଳେଇ ଆସିବେନି, ପଢ଼େଇବା। ଦେଖିବା ଟିଉସନ୍ ପିଲାମାନେ କ'ଣ ପାଠ ପଢ଼ିଛନ୍ତି ମୋ ପାଖରୁ, ଆପଣମାନେ ଜାଣିବେ। ମୁଁ ଏବେ ଆଳତି ନେଉଛି, ଦେଖ। ଆଳତି ନେଇକି ସେ ମନ୍ଦିରକୁ ଯିବା, ସନ୍ତୋଷୀ ମା ମନ୍ଦିର। ସେଠି ଜୁହାର ହେଇକି ଘରକୁ ପଳେଇବା। ମା ସନ୍ତୋଷୀ ମାଙ୍କ ମନ୍ଦିର ପାଖକୁ ମୁଁ ସବୁବେଳେ ଆସେ, ସବୁବେଳେ ଆଳତି ନେଇକି ଯାଏ ସବୁବେଳେ। ଆପଣମାନେ ମନ୍ଦିରକୁ ସବୁବେଳେ ସକାଳିଆ ଯିବେ, ସକାଳିଆ ସନ୍ଧ୍ୟାବେଳେ ଯିବେ, କାହିଁକିନା ମାଆଙ୍କ ଆଶୀର୍ବାଦ ଥିଲେ ସବୁ କାମର ସଫଳ ହେବେ। ଆପଣମାନେ ଜାଣିଥିବେ, ମାଆଙ୍କ ଆଶୀର୍ବାଦ ଏଇ ମା ସନ୍ତୋଷୀ ମା। ଏଇ ସନ୍ତୋଷୀ ମା ସ୍ୱପ୍ନ, ସନ୍ତୋଷୀ ମା ଜଣଙ୍କୁ ସ୍ୱପ୍ନେଇଥିଲେ, ଯିଏକି ଜଣେ ଏଇ ମନ୍ଦିର ବନେଇଛନ୍ତି। ଜଣେ ସ୍ୱପ୍ନେଇଥିଲେ ମା ସନ୍ତୋଷୀ ମାଆଙ୍କୁ, ତାଙ୍କ ଦ୍ୱାରା ଏ ମନ୍ଦିର ବନେଇଛନ୍ତି। କେତେ ସୁନ୍ଦର ମନ୍ଦିର! ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମାଙ୍କ ନାମ ଦିଆଯାଇଛି, ସନ୍ତୋଷୀ ମାଙ୍କ ନାମ। ଆସନ୍ତୁ, ଦେଖାଇବି। ଆମ ମନ୍ଦିର ଜୁହାର ସରିଲା, ଆମେ ଘରକୁ ଯିବା। ଘରେ ଯାଇକି ହନୁମାନ ଚାଳିଶା ଗାଇବା ଆଉ ଛୁଆଙ୍କୁ ଟ୍ୟୁସନ୍ କରିବା। ଟ୍ୟୁସନ୍ କରିକି ଆଜି ଗୋଟେ ଆମର ଫିଷ୍ଟ ଅଛି, ଛୁଆ କରୁଛନ୍ତି ଫିଷ୍ଟ, ଆସିବା ସେଠି। କାଲି ଫିଷ୍ଟ ଗୋଟେ ହେଇଥିଲା, ଗୋଟେ ଛୁଆଟେ ବାହାରକୁ ଗଲା, ସିଏ ଫିଷ୍ଟ ଦେଇକି ଯାଇଥିଲା। ଆଜି ଆମ ଟିମ୍ ଜିତିଛନ୍ତି ବୋଲି ସେଇ ଖୁସିରେ ଆଜି ଗୋଟେ ଫିଷ୍ଟ ଅଛି। ରାତି 12ଟା ହେଇଯାଇପାରେ। ଆମେ ଆପଣମାନଙ୍କୁ ମୁଁ ଦେଖେଇବି କି କେଉଁ ଭଳିଆ ପ୍ରୋସେସ୍ ରହିଲା। ତାପରେ ଆମେ ଘରକୁ ଆସିକି ତାପରେ ଶୋଇପଡ଼ିବା। ଆଉ ଏବେ ଯିବା ଘରକୁ। ଟ୍ୟୁସନ୍ ଛୁଆ ଟ୍ୟୁସନ୍ ବସିଥିବେ, ଟ୍ୟୁସନ୍ କରିବା। ଟ୍ୟୁସନ୍ କରିସାରିଲା ପରେ ଆମେ ଘରେ ପହଞ୍ଚିଗଲି। ଛୁଆମାନେ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ କରିବା। ସବୁ ହାଏ କହିଦିଅ।
ହାଏ।
କା ମୁହଁ ଦେଖାଗଲାନି। ଏ ଦେଖ, ଏମାନଙ୍କୁ ଟ୍ୟୁସନ୍ କରୁଛି ମୁଁ। ଟ୍ୟୁସନ୍ କରିକି ଗୋଟେ ଭୋଜି ହବ, ସେଠିକି ଯିବୁ। ଇଏ ଯିବ, ଶିବୁ ଯିବ, ଆଉ ଚାରିଜଣ ଯିବେନି। ତୁ ଯିବୁ, ଶିବୁ ଯିବ, ଆଉ କେହି ଯିବେନି। ଗୁରୁବାର ତୁ ଯିବୁ ନା? ରେବ ଯିବୁ ନା? ଝୁମୁରି ଯିବୁ ନା? ତତେ ନେବେନି କେହି।
ଆମେ ଫିଷ୍ଟ
ଫାଇନାଲି ଘରେ ପହଞ୍ଚିଗନି। ଇଏ ଟ୍ୟୁସନ୍ ହେଉଛନ୍ତି ମୋରି ପାଖର ଏଇ ପିଲାମାନେ। ଆଜି ଗୁରୁବାର, ଆଜି କହିବ ପ୍ରବନ୍ଧ ଗୋଟେ କହିବ, ରଚନା କହିବ। କାହା ଉପରେ ରଚନା କହିବୁ ଗୁରୁବାରୀ? କହ, କାହା ଉପରେ ରଚନା କହିବୁ?
ରଥଯାତ୍ରା।
ରଥଯାତ୍ରା ଏବେ କହ ଗୁରୁବାରୀ।
ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ଓ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିଦିନ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥଯାତ୍ରା ପୂର୍ବ ସନ୍ଧ୍ୟାରେ ରଥ ପ୍ରସ୍ତୁତ ହୁଏ। ବଡ଼ ଦାଣ୍ଡରେ ରଖାଯାଏ। ଗୁଣ୍ଡିଚା ଯାତ୍ରା ଦିନ ରଥ ସବୁଜ ସବୁ ସଜାଯାଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସକାଳୁ ପହଣ୍ଡି ବିଜେ ହୋଇ ଦେବତାମାନଙ୍କୁ ରଥରେ ବସାଯାଏ। ଏହାପରେ ଗଜପତି ମହାରାଜା ଛେରା ପହଁରା କରନ୍ତି। ଏହାପରେ ଦଉଡ଼ି ସବୁ ଲଗାଯାଏ। ଲକ୍ଷ ଲକ୍ଷ ଲୋକ ଦଉଡ଼ି ଧରି ରଥ ଟାଣିଥାନ୍ତି। ସନ୍ଧ୍ୟା ପୂର୍ବରୁ ରଥଗୁଡ଼ିକ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥାଏ। ଘଣ୍ଟ ଘଣ୍ଟା, ମୃଦଙ୍ଗ, କାହାଳୀ ଇତ୍ୟାଦି ବାଜୁଥାଏ। ହରିବୋଲ, ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ଉଛୁଳି ଉଠେ। ପ୍ରତିବର୍ଷ ପୁରୀରେ ଏହି ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ନିଯୁକ୍ତ ହୋଇଥାନ୍ତି। ସ୍ୱେଚ୍ଛାସେବକମାନେ ମଧ୍ୟ ସେବା କାର୍ଯ୍ୟ କରନ୍ତି। ଦେବତାଗଣ ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରହନ୍ତି। ଦଶମୀ ଦିନ ଫେରି ଆସନ୍ତି। ଏକାଦଶୀ ତିଥିରେ ସୁନାବେଶ କରାଯାଏ। ଏହାପରେ ଦେବତାମାନଙ୍କୁ ମନ୍ଦିର ଭିତରକୁ ନିଆଯାଏ। ରଥଯାତ୍ରା ଜାତି, ଧର୍ମ, ବର୍ଣ୍ଣର ବାଛ ବିଚାର ନଥାଏ। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ କରନ୍ତି।
ଗୁରୁବାରୀ।
ଆଜ୍ଞା।
କହିଦେ ଟିକେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆପଣମାନେ ଦେଖିଲେ ଛୋଟ ଝିଅଟା କେମିତି ରଚନା କହିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। କମେଣ୍ଟ କରିବେ କେମିତି ଲାଗିଲା। ପିଲାମାନଙ୍କୁ ତାଙ୍କର ବିଷୟରେ କିଛି ପଚାରିବା। ରାଜା, ତମ ଘର?
ସୁନିତା।
ତମ ପୋଷ୍ଟ?
ବଳଭଦ୍ରପୁର।
ଭାଇଆ?
ଅନ୍ନପାଳ।
ତମ ଜିଲ୍ଲା?
ଭଦ୍ରକ।
Pin code number?
6 756 11।
756
116। ଆଉ ଆମ ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ
ନରେନ୍ଦ୍ର ମୋଦି। କିଏ କହିଲା?
କିଏ ବି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ, ଆମ ରାଷ୍ଟ୍ରପତି କିଏ ଭାରତର?
ଦ୍ରୌପଦୀ ମୁର୍ମୁ।